ଓବେସିଟିର ମାତ୍ରା ଓଡ଼ିଶା ଇଣ୍ଡିଆରେ ବଢ଼ି ଚାଲିଛି because of ବହୁତ ଗୁଡ଼ିଏ କାରଣ ଅଛି। One of the reason is diet and junk food, lack of exercise, lack of sleep and stress. It is a very good concept, ଯାହାଦ୍ୱାରା ମାନେ ଏଇଠି ଯେଉଁ ଲୋକମାନେ ବାହାରେ ଅଛନ୍ତି, ଦୂରରେ ଅଛନ୍ତି, ଆମ ଡାକ୍ତରମାନଙ୍କର ଭ୍ୟୁ ପଏଣ୍ଟ ଜାଣିପାରୁନାହାନ୍ତି। ତ ଏଇ କନକ୍ଲେଭ୍ ଥ୍ରୁରୁ ବହୁତ ଗୁଡ଼ିଏ କୋଶ୍ଚିନ୍, ବହୁତ ଗୁଡ଼ିଏ ଯେଉଁ ମିସକନସେପସନ୍ ଅଛି, ଏଇ କନକ୍ଲେଭ୍ ଥ୍ରୁରୁ ସେମାନେ ଜାଣିପାରୁଛନ୍ତି ଯେ ରିସେଣ୍ଟ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ କ'ଣ ଅଛି, ତାଙ୍କୁ କାହାକୁ ପରାମର୍ଶ କରିବାର ଅଛି। ବହୁତ ଗୁଡ଼ିଏ ମିସକନସେପସନ୍ ଆଉ ମିଥ୍ ଅଛି ଯେଉଁଟାକି ସେମାନଙ୍କ ଦ୍ୱାରା ଦୂର ହୋଇପାରୁଛି। I think it is a very good platform, health conclave, ଯାହା ଆଗରୁ ନଥିଲା। ଏବେ ବହୁତ ଇଜିରେ ଲୋକ ମାନେ ଇଭେନ୍ ୟୁଟ୍ୟୁବ୍ ହଉ, ହ୍ୱାଟ୍ସଆପ୍ ହଉ, ବହୁତ ଗୁଡ଼ିଏ ଜାଗାରେ ଦେଖିପାରୁଛନ୍ତି, ଇଜିଲି ଆଚିଭ୍ ମାନେ ଆକ୍ସେସ୍ ହେଇପାରୁଛି। ତ I think it is a very good initiation and I think you should continue and more frequently you should continue. ଓବେସିଟିର ମାତ୍ରା ଓଡ଼ିଶା ଇଣ୍ଡିଆରେ ବଢ଼ି ଚାଲିଛି because of ବହୁତ ଗୁଡ଼ିଏ କାରଣ ଅଛି। One of the reason is diet and junk food, lack of exercise, lack of sleep and stress. ବହୁତ ଗୁଡ଼ିଏ ଜେନେଟିକ୍ କାରଣ ବି ଅଛି, ବଟ୍ ମୁଁ ସେ ବିଷୟରେ ଯାଉନି, ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବାନି। ବଟ୍ ଏଇ ଗୋଟେ ଯେତେଟା ଜିନିଷ ଅଛି ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା, ଲାଇକ୍ ଏକ୍ସରସାଇଜ୍। ମର୍ଣ୍ଣିଂରେ ଆମେ ନା lack of exercise, sedentary lifestyle, ମାନେ ଦିନ ଯାକ ଆମେ ଘରେ ବସି ରହୁଛେ, ରୁମ୍ରେ ବସି ରହୁଛେ, କିଛି କାମ କରୁନେ, ଖାଇବା ପିଇବାରେ ବିଲକୁଲ ଧ୍ୟାନ ଦେଉନେ, less of fiber diet, more of junk foods, more of fatty foods, non-veg items, less of vegetarian item food, ଏସବୁ ଯୋଗୁଁ ଆଉ ଷ୍ଟ୍ରେସ୍, ୱାର୍କ ଷ୍ଟ୍ରେସ୍ ହଉ, ଫ୍ୟାମିଲି ଷ୍ଟ୍ରେସ୍ ହଉ, ବହୁତ ଗୁଡ଼ିଏ ଷ୍ଟ୍ରେସ୍ ଅଛି ଯାହା ଯୋଗୁଁ ସ୍ଲିପ୍ ଡିପ୍ରାଇଭେସନ୍ ହେଉଛନ୍ତି। ଏସବୁ ରିଲେଟେଡ୍ କମ୍ବାଇନ୍ ଯଦି କରିବେ, ତାହେଲେ ଓବେସିଟିର ରେଟ୍ଟା ବହୁତ ବଢ଼ି ଚାଲିଛି। ସର୍ଜରୀ ସବୁବେଳେ ଲାଷ୍ଟ ଅପସନ୍ ଥାଏ। ଆମେ ବେରିଆଟ୍ରିକ୍ ସର୍ଜରୀଟା କହୁଛୁ, bariatric and metabolic surgery. Obesity ଖାଲି ଓବେସିଟି କରେ, ଓଜନ ବଢ଼ାଏନି, ତା ସହିତ ସେ ବହୁତ ଗୁଡ଼ିଏ ବିମାରୀ ରହେ, ଲାଇକ୍ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଜଏଣ୍ଟ ପେନ୍, ସ୍ଲିପ୍ ଆପନିଆ, ଯେମିତି ଫିମେଲରେ PCOD, infertility, ବହୁତ ଗୁଡ଼ିଏ ବିମାରୀ ଅଛି ଯାହାକି ଡାଇରେକ୍ଟଲି ଓବେସିଟି ସହିତ ରିଲେଟେଡ୍। ସୋ ଆଣ୍ଡ ଓବେସିଟିର ନିରାକରଣ ପାଇଁ ବହୁତ ଗୁଡ଼ିଏ ଅଛି, ଡାଇଟ୍ ହେଉଛି, ଏକ୍ସରସାଇଜ୍ ହେଉଛି, ଆଜିକାଲି ବହୁତ ଗୁଡ଼ିଏ ମେଡ଼ିସିନ ଆସିଛି। These are the first line treatment. Still then ଯଦି ଗୋଟେ ପେସେଣ୍ଟ ଡିସ୍ପାଇଟ୍ ସବୁ କରିଲା ପରେ ବି ଓଜନ କମି ପାରୁନି, ତାଙ୍କର ପ୍ରୋବ୍ଲେମ୍ ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ି ଚାଲିଛି, ଅନ୍ୟ ସବୁ ବିମାରୀ ସବୁ ଆକ୍ରାନ୍ତ ହେଉଛନ୍ତି, ତାହେଲେ surgery is the last option and surgery is a permanent and the best option. ମୋତେ ଯଦି ପଚାରିବେ which is the best and permanent solution, surgery is the best and permanent solution. ଯଦି ତାର କିଛି ମାଇଲ୍ଡ ସାଇଡ଼୍ ଇଫେକ୍ଟ ଥାଏ, ବଟ୍ ଏଇଟା ଲଙ୍ଗ୍ ଟର୍ମରେ ଦେଖିବେ ତାଙ୍କର ଲାଇଫ୍ ସ୍ପାନ୍ ବି ବଢ଼ାଏ, ଅନ୍ୟ ସବୁ ଡିଜିଜ୍ରୁ ସେ ମୁକ୍ତ ହୁଅନ୍ତି, not only କସ୍ମେଟିକାଲି ବଟ୍ ଅନ୍ୟ ସବୁ ବିମାରୀରୁ ବି ସେ ନିଜାତ ପାଇଯାଆନ୍ତି। ଅଲଦୋ ଆମର ଓବେସିଟି ଚାଇଲ୍ଡହୁଡ଼ ଦେଖାଯାଏ, ବଟ୍ ଆମେ ଛୁଆମାନଙ୍କର ଏବେ ସର୍ଜରୀ କରୁନୁ, କାହିଁକି ଛୁଆମାନେ ବହୁତ ଆକ୍ଟିଭ୍ ଲାଇଫ୍ରେ ଥାଆନ୍ତି, ମାନେ ଏକ୍ସରସାଇଜ୍ କରିପାରିବେ, ସବୁକିଛି କରିପାରିବେ। ତ ଆମେ ୟୁଜୁଆଲି 18 ବର୍ଷ ପରଠୁ and till 65-70 years ପର୍ଯ୍ୟନ୍ତ ଆମେ କରୁଛୁ ସର୍ଜରୀ, ଯେଉଁଟାକି ମାନେ ଦରକାର, ଯେଉଁମାନେ ୟୁଜୁଆଲି ପେସେଣ୍ଟ ମାନେ ଓବେସିଟିରେ ଆକ୍ରାନ୍ତ ହୁଅନ୍ତି ଇନିସିଆଲି। ବଟ୍ ଆମର ସବୁବେଳେ ଆପ୍ରୋଚ୍ ରହେ କି ପ୍ରଥମେ ଆମେ ସେମାନଙ୍କୁ ଆଡ଼ଭାଇସ୍ କରୁ କି ଡାଇଟ୍ ମଡ଼ିଫିକେସନ୍, ଦେନ୍ ମେଡ଼ିସିନ୍। ଯଦି ସେଇଥିରେ କିଛି ନହେଲା, ଦେନ୍ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରୁ। ଦେଖନ୍ତୁ, ସର୍ଜରୀ ଆଜିକାଲି ତ ଏଇଟା ଓବେସିଟି ସର୍ଜରୀ ଯାହା ହେଉଛି ଲାପ୍ରୋସ୍କୋପିକାଲି ହିଁ ହେଉଛି, ଛୋଟ ଛୋଟ ହୋଲ୍ ଦେଇକି ହୁଏ। ତାର ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଲାଣି, ତ 3-4 ଦିନ ଭିତରେ ଲୋକ ଘରକୁ ଚାଲିଯାଆନ୍ତି। ସାଇଡ଼୍ ଏଫେକ୍ଟ ବହୁତ minimal, complication rate is almost zero. So over the last 20-25 years ଆମର ଆଡ଼ଭାନ୍ସ ଟେକ୍ନିକ୍ ଯୋଗୁଁ ଏତେ ବଢ଼ିଆ ଟ୍ରିଟମେଣ୍ଟ ଆସିଲାଣି। ତ ମୋ ଆଡ଼ଭାଇସ୍ ଯଦି ଆପଣ ଯଦି ପଚାରିବେ କ'ଣ complication, it is very minimal and side effect also very minimal. Precaution କିଛି ନାହିଁ ମ୍ୟାଡ଼ାମ୍। ପ୍ରଥମ ୱାନ୍ ମାସ, ପ୍ରଥମ ଗୋଟେ ମାସ ଭିତରେ ଯାହା ଆମର କିଛି ଡାଇଟ୍ ପ୍ରୋଟୋକଲ୍ ଅଛି, ପ୍ରଥମ 7 ଦିନ କ'ଣ ଖାଇବେ, ନେକ୍ସଟ 7 ଦିନ କ'ଣ ଖାଇବେ, ସେସବୁ ଆମର ଡିଟେଲ୍ କହିଦେବୁ। After 7 days you lead your normal life, normal life କରିବେ, ଖାଇବା ପିଇବା ସବୁ ନର୍ମାଲ୍ କରିବେ। ହଁ, ଗୋଟେ ଜିନିଷ ହେବ ଯେ ଆପଣ ଯେମିତି ନର୍ମାଲ୍ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ କରୁଥିଲେ, ତାହା ନ କରିପାରି ଆପଣ ପ୍ରତି 2 ଘଣ୍ଟା 3 ଘଣ୍ଟାରେ କିଛି ଖାଇବାକୁ ପଡ଼ିବ। ଦେନ୍ ଧୀରେ ଧୀରେ ଯେମିତି ଓଜନ କମିବ, ଆପଣ ନିଜର ଏକ୍ସରସାଇଜ୍ ବଢ଼େଇବେ, ଆକ୍ଟିଭିଟି ବଢ଼େଇବେ, ସବୁ ବଢ଼େଇଲେ ଆହୁରି ୱେଟ୍ ଲସ୍ ହେବ।